ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଚାଷୀଙ୍କ ଉପରେ କରୋନା ମାଡ଼। ପନିପରିବା ଚାଷୀ ବିକ୍ରି କରି ନପାରି ମୁଣ୍ଡରେ ହାତ ଧରି ବସିଛି। କରୋନା ଲକଡାଉନ ଘୋଷଣା ସିଧାସଳଖ ଚାଷୀଙ୍କ ଉପରେ ମାଡ଼ ପଡ଼ିଛି। ଚାଷୀଙ୍କ ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୟନୀୟ ହେବାକୁ ବସିଛି। ଉତ୍ପାଦିତ ପନିପରିବା ଚାଷୀ ବଜାରର ଅଭାବ ଓ ଲକଡାଉନ ନିୟମ କାନୁନ ଓ କଟକଣା ଯୋଗୁଁ ବିକ୍ରି କରିନପାରି ଆର୍ଥିକ ସଙ୍କଟରେ ଗତି କରୁଛି। ପନିପରିବା ରଖିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଲକଡାଉନ ଘୋଷଣା ଯୋଗୁଁ ଚାଷୀମାନେ ବିଭିନ୍ନ ଯାନବାହନରେ ବିଭିନ୍ନ ସ୍ଥାନକୁ ନିଜର ପନିପରିବା ରପ୍ତାନି କରିପାରୁନାହାନ୍ତି। ହାଟ ବଜାର 10ଟା ସୁଦ୍ଧା ବନ୍ଦ ହୋଇ ଯାଉଥିବାରୁ ବିକ୍ରି ମଧ୍ୟ ଠିକ୍ ଭାବେ କରିନପାରୁନାହାନ୍ତି। ଅହନା ବ୍ଲକର ବିଭିନ୍ନ ଗ୍ରାମରେ ହାରାହାରି 5000 ଚାଷୀ ମାଖନ, ତରଭୁଜ, ଅଦା, ଟମାଟୋ, ଭେଣ୍ଡି, ବାଇଗଣ, ଲଙ୍କା, ପିଆଜ ଆଦି ଚାଷ କରୁଛନ୍ତି। ଏହି ଅଞ୍ଚଳର ପନିପରିବା ଚାହିଦା ଥିବାରୁ ବରଗଡ଼ ଜିଲ୍ଲା ବାହାରକୁ ପ୍ରଚୁର ପରିମାଣରେ ରପ୍ତାନି ହେଉଥିଲା। କିନ୍ତୁ ଚାଷୀଙ୍କ ବିଲରେ ଯାନବାହନ ଲଗାଇ ବେପାରୀମାନେ ପନିପରିବା ନେଉଥିଲେ। ଏଠାରେ ବିହାର, କୋଲକାତା, ପଶ୍ଚିମବଙ୍ଗ ଏବଂ ଭୁବନେଶ୍ୱର, କଟକ, ବୌଦ୍ଧ ଆଦି ବିଭିନ୍ନ ସ୍ଥାନକୁ ପନିପରିବା ରପ୍ତାନି କରାଯାଉଥିଲା। ତେବେ ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। ଚାଷୀମାନେ ପନିପରିବା ତୋଳିବାକୁ ଶ୍ରମିକ ମଧ୍ୟ ପାଉନାହାନ୍ତି। ଫଳରେ ବହୁ ପନିପରିବା ବିଲରେ ପଡ଼ି ଓ ପଚି ସଢ଼ି ଯାଉଛି।
ମୋ ନାଁ ଗିରିଧାରୀ ସାହୁ, ଦ୍ୱାରୀ ଚାଷୀ। ଆଉ ମାନେ ପାତଲଘଣ୍ଟା ଅଧା ଏକର, ଉଇଲ୍ 25 ଡିସମିଲ୍। ଏଇଟା ମାନେ ନକସାନ ହେଇଛି। ବାଇଗଣ ଏଇଟା ମାନେ ସବୁ ଅଦା ଅଛି ଅଧା ଏକର, ସବୁ ଏଇଟା ନକସାନ ହେଇଛି। ଏ ଲକଡାଉନ୍ ଥି ଆଉ କେନ୍ତା କିଛି କରି ନା ବନବା। ହଁ, ଯେନ୍ଟା ହଉ କିଛି ବିକି ବି କିଛି ନା ପାରବା। ସବୁ ଖେତେ ସରି ଯାଉଛି। ଆଉ କେନ୍
ଚାଷୀମାନଙ୍କୁ ବଡ଼ା ଅସୁବିଧା ହଉଛି।
ଚାଷୀମାନଙ୍କୁ ଆଜି ବଡ଼ା ଅସୁବିଧା ହଉଛି। ବେକବାର ଭାଙ୍ଗିବାର ଏଇଟା ସେଟା କେତେ ଅସୁବିଧା ହଉଛି, ସବୁ ରହି ଯାଉଛି ସେନ।
ଚାଷୀମାନେ ଗଭୀର ନଳକୂପ ଯୋଗେ ଏସବୁ ଚାଷ କରୁଛନ୍ତି। ଏଥିପାଇଁ ସାର, କୀଟନାଶକରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ କରୋନା ଲକଡାଉନ ଭୟରେ ଚାଷୀମାନେ ସେମାନଙ୍କ ଖର୍ଚ୍ଚ ମଧ୍ୟ ବାହାର କରି ପାରୁନାହାନ୍ତି। ଚାଷୀମାନେ ପୂର୍ବବର୍ଷ ପରି ଅପେକ୍ଷା ଅଧିକ ବିକ୍ରି ବୋଲି ଆଶା ରଖିଥିଲେ, କିନ୍ତୁ କରୋନା ସବୁ ଓଲଟ ପାଲଟ ଦେଇ ସବୁ ପଚି ସଢ଼ି ଯାଉଥିବା ବହୁ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହିପରି ଅନ୍ୟ ଚାଷୀ ମଧ୍ୟ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା କରିଛନ୍ତି। ସେମାନଙ୍କ ସ୍ୱପ୍ନ ସବୁ ଫସର ଫାଟି ଯାଇଛି। ମୂଲ ମଧ୍ୟରେ ଫେରି ପାରିବେ ନାହିଁ ଏବଂ କିପରି ଋଣ ପରିଶୋଧ କରିବେ, ଘର କିପରି ଚଲାଇବେ, ଏପରି ନାନା ଚିନ୍ତାର କାରଣ। ଚାଷୀମାନଙ୍କ କରୋନାର ଦୟନୀୟ ସ୍ଥିତି, ଅଭାବ ଅନାଟନ ଏବଂ ଅତ୍ୟନ୍ତ ଆର୍ଥିକ ସଙ୍କଟ ନେଇ ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ତରଫରୁ ଚାଷୀଙ୍କୁ ସହଯୋଗ କରାନଗଲେ ପରିସ୍ଥିତିକୁ ଏଡ଼ାଇ ଦେଇଯାଇ ପାରିବ ନାହିଁ ବୋଲି ଆଶଙ୍କା କରାଯାଉଛି।
ମୋର୍ ନାଁ ବାସୁଦେବ ପଟେଲ, ଗାଁ ନାଁ ହଉଛେ ତେଲିପାଲି, ଦ୍ୱାରୀ ପଞ୍ଚାୟତ। ଇହାଦେ ଆମକୁ ବଡ଼ା ଅସୁବିଧା ହଉଛେ। ତରଭୁଜ କମେଇଛୁଁ, ପାତଲଘଣ୍ଟା କମେଇଛୁଁ, ମାଖନ କମେଇଛୁଁ, କିଛି ବିକ୍ରି ହେଇ ନା ପାରବାର୍। ଯେନ୍ଟା ତୁଲିଛୁଁ ଖେତେ ସଡ଼ୁଛେ। ଇହାଦେ ବି ମାଖନ ଆପଣମାନଙ୍କର ସାମ୍ନା ସଢ଼ି କରି ଅଛେ। ଲକଡାଉନ୍ ଯେତ୍କି ସବୁ ଭାରତବର୍ଷରେ ଲକଡାଉନ୍, ଚାଷୀମାନଙ୍କୁ ବେଶୀ ଅସୁବିଧା ହଉଛେ। ଇହାଦେ ଚାଷର ସବୁ ବିକ୍ରି କରବାର୍ ସମୟ, ରବି ଫସଲର ସବୁ ଆମଦାନୀ ହେଲାନ, ଗହମ ସୋରଷ ସବୁ ଅଛେ, ବିକି ନା ପାରବାର୍। ଚରବାର୍ ବୁରବାର୍ ଲାଗି ବଡ଼ା ଅସୁବିଧା ହଉଛେ। କେନ୍ତା ଚଲମା ଯେ? ଯାହାର ଧନ ଜନ ଯୋଜନାରେ ଯାହାର ଜିରୋ ଆକାଉଣ୍ଟ ସେ ଖାଲି ପଇସା ପାଉଛେ, ଚାଷୀକେ କିଛି ନା ମିଲବାର୍। ଯାହାର ଅଧା ଲୋକର ଚାଷୀ ଫାର୍ମର ଆଇଡି ନାନ, ଯାହାର ଫାର୍ମର ଆଇଡି ଅଛି ସେମାନେ ଖାଲି 2000 ଟଙ୍କା ପାଇବେ। ଯେନ୍ମାନେ ଫାର୍ମର ଆଇଡି ନା କରି ସେ ବ୍ୟାଙ୍କର ଖାତା ଖୋଲ, ସେ ବ୍ୟାଙ୍କର ଖାତା ଖୋଲ କହୁଛନ୍। ଇହାଦେ କେନ୍ ହିସାବେ ଖାତା ଖୋଲି ପାରବେ? ବ୍ୟାଙ୍କ ଯାଇ ନା ପାରବାର୍ ଲୋକ କେନ୍ତା ସମସ୍ତେ ଚାଷୀ 2-2 ହଜାର ଟଙ୍କା ପାଇବେ? ସେ ସରକାର ସେ ବ୍ୟବସ୍ଥା କରୁ, ଏତ୍କି ମୋର୍ ନବୀନ ସରକାରକେ ଦାବି ଆଏ।
ଏସୁର ବର୍ଷା ମାସ ଲାଗି ଆଉ ଚାଷ କର୍ମା ଭଳିଆ ଆଉ ନା ଲାଗ୍ବାର୍। ସରକାର କିଛି ଅନୁରୋଧ ଦେଲେ କି କିଛି କ୍ଷତିପୂରଣ ଦେଲେ ଫେର୍ ଚାଷ କର୍ମାକେ ଆଗଭର ହେମି, ନାଇଁ ତ ବନ୍ଦ କର୍ବାକେ ପଡ଼ବା। ଆଉ ତାପରେ ସରକାରକେ ଅନୁରୋଧ କର୍ମି କି ସେ କ୍ଷତିପୂରଣ ଦେଇକରି ଆଉ କିଛି ଅନୁଗ୍ରହ ଦେଲେ ଭଲ୍ ହେତା।
ମୁଇଁ ଜାମପାଲି କେ ହଁ କୁଲି ବୁତା କରଥଁ। ମୁଇଁ ଚାଷ ବାସ ଖାତି ମାନେ
ବୁତା କରସ?
ବହୁତ ବୁତା କରଥଁ।
କାକା ବୁତା କରସ?
ଇ ଚାଷ ବାସ।
କା ଚାଷ?
ଖରଭୁଜ, ଧାନ, ରାମକେଲିଆ, ଜନ୍ଧ୍ରା, କୋବି।
ତ କତୁକ ପରିବାର ହୋ ତମ ଘର?
हमन चार दिन।
ତ ହେଲେ କୋନ କୋନ ମାନେ କଳୁ କଳୁ କାଁ
उमन मने एक ठिल बियाह करने।
ଏଠି ବିହା କର?
हाँ।
ଆଉ ବାକି ମନ କା କର?
उमन घर में है। मन पोसे वाला लागत मला।
ଆଉ ତ ଇ ମନକେ ଚାଷ ବାସ ଯଦି ବନ୍ଦ ହୋଇଯାଏ ବୋଲେ କିसे କରିବ?
मतलब बंद कर दी, मला बंद कर दी।
ବନ୍ଦ କରି ତାହେଲେ କିसे ଚଲିବ ତମେ? ଆଜି ତ ଲକଡାଉନ, କିसे କରିବ?
हाफ डाउन है अभी तो।
ହଁ, କିसे କରିବ?
भय मारे बोल लागे।
ସରକାର ତରଫରୁ କିଛି କିଛି ଦେଇছ ନା?
नहीं दिसे।
ତମର ରେସନ କାର୍ଡ है କି नहीं?
आहे जा।
ତ ଚାଉଳ ପାନ?
हाँ, चल पानी नहीं।
ହଁ, ତ ଆଉ କାକା ପଇସା ଯୋନ୍ ତମକେ ଦେଇଥିଲି ଦେଇଛନ୍?
हाँ, दिसे।
କତୁକ ଦେଇছে?
1000।
1000 ଦେଇছে।
हाँ।
ଆଉ ତମର ଘର କି कुछ उसने ଇନ୍ଦିରା ଆବାସ କି कुछ उसने पाए हो?
हाँ, पानी देवा।
बनाए हो?
हाँ, बनाए हाँ।
ଆଉ ଲେବର ମାନେ କାର୍ଡ ହୋଇছে ନା?
हाँ, होइसे।
ଇ ଯୋନ୍ ଲେବର କାର୍ଡ ବାଣ୍ଟତରେ?
हाँ, होइसे।
ହୋଇছে।
हाँ।
ତ କତୁକ ଦେବ କହିନା ଲେବର କାର୍ଡ?
अब नहीं किए हैं, फिर बातचीत होके बताबो कि नहीं।
बताबो କହିନା।
हाँ।
ଦେହ କାଗଜ ପତ୍ର।
हाँ, देह।